କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ରେପକିରପୁର ଗାଁରେ ଅଭାବନୀୟ ଘଟଣା। ଅନ୍ଧବିଶ୍ୱାସର ବିଚିତ୍ର ନମୁନା ଏଠାରେ ଦେଖିବାକୁ ମିଳିଛି। ଡାକ୍ତରଙ୍କ ଦ୍ୱାରା ମୃତ ଘୋଷଣା ପରେ ଜଣେ ମହିଳାଙ୍କୁ ଜୀବନଦାନ ଦେବାକୁ ବାଙ୍କୁଲେଶ୍ୱର ମନ୍ଦିର ପରିସରରେ ମୃତକଙ୍କ ଶବ ରଖି ପୂଜାର୍ଚ୍ଚନା କରାଯାଉଛି। ଏହା ସହିତ ଅଧିଆ ପଡ଼ିଥିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏ ଘଟଣା ଜଣାପଡ଼ିବା ପରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ହେଲେ ଅଧିଆ ପଡ଼ିଥିବା ମହିଳା ବିରକ୍ତିଭାବ ପ୍ରକାଶ କରିଛନ୍ତି। ଏହା ସହିତ ସେ କହିଛନ୍ତି କି ଗତକାଲି ଜଣଙ୍କର ଜୀବନ ବଞ୍ଚାଇଥିବା ସେ ଦାବି ମଧ୍ୟ କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ମନ୍ଦିର ପରିସରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଉକ୍ତ ଗାଁର ବଙ୍ଗାଳୀ ସାହିର ସୁଦାମ ଚରଣ ଦାସଙ୍କ ସ୍ତ୍ରୀ ସସ୍ମିତା ଦାସ ବୁଧବାର ବିଳମ୍ବିତ ରାତିରେ ହୃଦଘାତର ଶିକାର ହୋଇଥିଲେ। ପରିବାର ଲୋକେ ଆନନ୍ଦପୁର ଚିକିତ୍ସାଳୟକୁ ନେଇଥିଲେ, ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ସମୟ ଲାଇଭ୍।